ଯାହା ହଉ, ଦିଦି ଆମର ଧରିକି ଆଇଛନ୍ତି ସକାଳୁ କେତେ।
ଭଉଣୀ ମାନେ ଟିକେ ଚିକେନ ଦିଅ, ମୁଁ ଟିକେ ଫଡିଆ ଭିଡିବି। ମୋ ବଇ ଚାତକ ଭଳିଆ ଅନେଇକି
ଆରେ କଣ ଯିଏ ଯାହା ନ ଖାଇପାରିଲେ ଆମ ଆଣି କରିଦେଇଛି ନା।
ହଁ, ଖାଇଦିଅ ତମେ ଦି ଜଣ ବସିକି।
ଆମେ ରଖିଦେବେ, କାଲି ଯଦି କିଏ ନ ଆସିବ, ନ ଖାଇକି ଆସିବ।
ଏଇଟା କାହାର?
ଖାଇଦିଅ।
ବାବା।
କିନ୍ତୁ ଭଗବାନ, ଦିଦି ତମେ ସବୁ ଆଦରେ
ରେଡି ରେଡି, ଖାଇଦିଅ।
ଦିଦି ଲୋକ ଆସିଲେ ଖାଇବ ହେଲେ ଆମେ କେହି ନ
ତରକାରୀ ତ ନାହିଁ ନା?
ଆରେ ଆମେ ସିନା ଖାଇଦେଲେ, ଯଦି କିଏ ନ ଖାଇକି ଆସିଥିବ।
ଏଇ ବନ୍ଦ କରିଦେବି ସେତିକିରେ।
ଟେଷ୍ଟି ପୁରା।
ୱାଓ, ଆମ ପାଇଁ।
ଦେଖ ଇଆଡ଼େ ଦେଖ ଖୁଡି। ଦେଖ।
ଏଇ ଗୋଟେ ଭିଡିଓ ଦେଖାଉଥିଲା, ସେ ମାଗିଆନି ଦେଲା, ସେ ତ କଣ କହୁଛି କହିଲୁ?
ଦିଦି ହାତରେ ପୁରା।
ଆରେ ସେ ନିଜେ କଣ ଖାଇବେ, ଖାଆନ୍ତୁ।
ନାଇଁ ନାଇଁ।
ସେ ଆମ ପାଇଁ ଆଣିକି ଆଇଛନ୍ତି।
ତମ ପାଇଁ ଆଣିକି ଆସିଛି।
ନ ଇଟିଲି ଖାଇବ।
ସମସ୍ତେ ଦେଇ ସାରିବ ତାହେଲେ ଏତିକି ବେଳେ ମୋର।
ନାଇଁ, ତମେ ଖାଅନି।
ଇଏ ସମସ୍ତେ ଦେଇଛ, ଯାହା ପଡିବ ମୋର ମାନେ ବହୁତ ଟିକେ ହେଇଯିବ ନା।
ଟେଷ୍ଟି ପୁରା। ଏଇ ଏଇଟା ଟିକେ କାଢିଲେ ମୋ ଆଙ୍ଗୁଠି ବାହାରୁନି। ପୁରା ଚାଉମିନ ପରିକା ଲାଗୁଛି। ଆଉ ଟିକେ ହେଇଥିଲେ ପୁରା ଚାଉମିନ ପରିକା ଲାଗିଥାନ୍ତା।
ବଢିଆ ଲାଗୁଛି।
ହଉ, ତୃତୀୟ ନୟନକୁ ଅନ୍ କର, ଚାଉମିନ ଫିଲ୍ କରିକି ଖାଅ, ଚାଉମିନ ହେଇଯିବ।
ଦିଦି, ଦିଦି, ଆକୁ ଦିଅ।
ଆରେ ଯାଉନି।
କାହାକୁ ଦେବା?
ଟେଷ୍ଟି।
ଭଲ ଅଛି।
ଚିକେନ ପକୋଡ଼ା।
ଏଥିରେ ଟିକେ ଇଟିଲି ଖାଇବ।
କଲ
ଦିଦି ଆସ, ଖାଇବା ନା।
ଘରୁ ଖାଇଦେଇକି ଆସି ଗୋଟେ। ହଁ।
ଯାହା ଗୋଟେ ଛୁଆ କାମ ନାହିଁ ଛୁଆ ପିଲାଙ୍କର, ଗାଧେଇଲ ସାଙ୍ଗେ ସାଙ୍ଗେ ଯାହା ଗୋଟେ ବନେଇଲ ଭଲସେ।
ଝିଅ।
ନିଜେ ବାହାରିଲ ଆସିଲ, କିଛି ଟେନସନ୍ ନାହିଁ।
ଏଇଟା ବେଶ ସହଜ କାମ।